ମୋତେ ସରପ୍ରାଇଜ୍ ଦେବାକୁ ପୁରୀକୁ ନେଉଥିଲେ। ସେଠାରେ ମୋ ପାଇଁ ବିଭିନ୍ନ ପ୍ରକାରର ପ୍ଲାନ୍ କରୁଥିଲେ ଆଉ ମୋତେ ଖୁସି କରାଇବାକୁ ଦାମୀ ଉପହାର ମଧ୍ୟ ଦେଉଥିଲେ। ଆଉ ବିବାହ କଥା କହି ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଏମିତିକି ମୋତେ ପୁରୀରେ ହିଁ ଗର୍ଭବତୀ କରାଇଛନ୍ତି। ଏଭଳି କିଛି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ତେବେ ଗର୍ଭବତୀ କରାଇବା ପରେ ବିବାହ କଥା କହିବାରୁ ମୋ ଝିଅକୁ ମାରିଦେଇଛନ୍ତି ବୋଲି ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି, ଯାହାଫଳରେ ଅମରେଶ ଜେନା ଏବେ ବିବାଦ ଘେରକୁ ଆସିଛନ୍ତି। ପୁଣି ଦୁଷ୍କର୍ମ ଓ ଭ୍ରୂଣ ହତ୍ୟା ଅଭିଯୋଗ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ନେତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯୁବତୀ। ପ୍ରତାରଣା ସହ ଭ୍ରୂଣ ହତ୍ୟା ଓ ହତ୍ୟା ଧମକ ଦେଉଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଲକ୍ଷ୍ମୀସାଗର ଥାନାରେ ପହଞ୍ଚି ଉକ୍ତ ଯୁବତୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ଯୁବତୀ। କହିଛନ୍ତି, 2023 ରଜ ମହୋତ୍ସବରେ ପ୍ରଥମ ଥର ପାଇଁ ସେ ଅମରେଶ ଜେନାଙ୍କୁ ଭେଟିଥିଲେ। ସେଇଠାରୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏମିତିକି ଅମରେଶ ଜେନା ତାଙ୍କୁ ଗୋଟିଏ ଫୋନ୍ ଉପହାରରେ ଦେଇଥିଲେ। ଆଉ ସେଇ ଫୋନ୍ ଜରିଆରେ ଉଭୟ ଦୀର୍ଘ ଦିନ ଧରି ଫୋନ୍ରେ କଥାବାର୍ତ୍ତା ହେଲେ। ଆଉ ସେଇ ଫୋନ୍ରୁ ହିଁ ଅମରେଶ ଜେନା ତାଙ୍କୁ ଭଲ ପାଉଥିବା ନେଇ ନିଜର ପ୍ରେମ ନିବେଦନ କଲେ। ଏମିତିକି ତାଙ୍କୁ ସବୁ ସମୟରେ ପ୍ରଥମେ ସାହାଯ୍ୟ ସହଯୋଗ କଲେ। ବିବାହ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଲେ। ତେବେ ବିବାହର ଆଳ ଦେଖାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ତାଙ୍କୁ ପୁରୀ ନେଇ ସରପ୍ରାଇଜ ଦେଉଥିଲେ। ଆଉ ସେଇ ପୁରୀରେ ହିଁ ତାଙ୍କୁ ଗର୍ଭବତୀ କରାଇବା ପରେ ତାଙ୍କ ଭ୍ରୂଣ ଏବେ ନଷ୍ଟ କରିଦେଇଛନ୍ତି ଆଉ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଏଭଳି କିଛି ଅମରେଶ ଜେନାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ।
ବିଜେଡ଼ିର କର୍ପୋରେଟର ଯିଏ ଅମରେଶ୍ୱର ଜେନା, ତ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ଯେଉଁଟାକି ମୋର କ୍ଲାଏଣ୍ଟ କହିବା ଅନୁସାରେ ଆଉ ତାଙ୍କର ଭ୍ରୂଣ ହତ୍ୟା ହେଇଛି। ସେ 2022ରୁ ତାଙ୍କ ସହିତ ଥିଲେ ଆଉ ସେ ଅନେକ ଥର ପୁରୀ ଯାଇଛନ୍ତି ଆଉ କୁଆଡ଼େ କୁଆଡ଼େ ମଧ୍ୟ ଯାଇଛନ୍ତି। ତେଣୁ ମୋର କ୍ଲାଏଣ୍ଟ ଲିଖିତ ଅଭିଯୋଗ କଲା ପରେ ମୋ ପାଖରେ କେସ୍ଟି ପହଞ୍ଚିଥିଲା। ଆଉ ଯେଉଁଟାକି ଆଜି ବର୍ତ୍ତମାନ ମୋର କ୍ଲାଏଣ୍ଟ 6 ନମ୍ବର ହସ୍ପିଟାଲ ଡାକ୍ତରୀ ମାଇନା ପାଇଁ ଯାଇଛନ୍ତି। ଆଉ ତା ସହିତ
ଅମରେଶଙ୍କ ନାଁରେ ବର୍ତ୍ତମାନ କେସ୍ ରୁଜୁ ହେଇଛି କି?
ନିଶ୍ଚିନ୍ତ କେସ୍ ରୁଜୁ ହେଇଛି। କେସ୍ ଏଫଆଇଆର୍ ନମ୍ବର ହେଉଛି 394/2025 କେସ୍ ନମ୍ବର, ଯେଉଁଟାକି କେସ୍ ରୁଜୁ ହେଲା ପରେ ଆମେ ଗଣମାଧ୍ୟମକୁ ଏଇ ବାବଦରେ ଜଣାଉଛୁ।
କ'ଣ ଘଟଣା ହେଇଥିଲା ସେଦିନ ଯେଉଁ 2022ରେ କ'ଣ ଘଟଣା ହେଇଥିଲା ଆଉ କ'ଣ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଯୁବତୀ ଚୁପ୍ ରହିଥିଲେ, କ'ଣ ସମସ୍ୟା ରହିଥିଲା?
ମୋର କ୍ଲାଏଣ୍ଟ କହିବା କଥା ଯେ ତାଙ୍କୁ ଫୋନ୍, ଗୋଟେ ନୂଆ ଫୋନ୍ ଦିଆଯାଇଥିଲା। ମୋର କ୍ଲାଏଣ୍ଟ ଯାହା କହିବା କଥା ଆଜ୍ଞା, ମୁଁ ସେ ଟାଇମ୍ରେ ଉପସ୍ଥିତ ନଥିଲି। ଆଉ କ୍ଲାଏଣ୍ଟ କହିବା ଅନୁସାରେ ଯେତେବେଳେ ତାଙ୍କୁ ଫୋନ୍ଟିଏ ଦିଆଯାଇଥିଲା, ସେ ଫୋନ୍ଟି ବ୍ୟବହାର କରିଥିଲେ। ତାଙ୍କୁ ଅନେକ ଥର ପୁରୀ ଆଉ କୁଆଡ଼େ କୁଆଡ଼େ ନିଆଯାଇଥିଲା। ତେଣୁ ସେମାନେ ଯେତେବେଳେ ପୁରୀ ଯାଆନ୍ତି, ତ ସେତେବେଳେ ତାଙ୍କୁ ମୁହଁ ବନ୍ଦ କରିକିରି ଗୋଟେ ଯେମିତି ସରପ୍ରାଇଜ୍ ଦେଲା ଭଳି ତାଙ୍କୁ ନିଆଯାଇଥାଏ। ଆଉ ସେ କେଉଁ ଲଜ୍ରେ ମଧ୍ୟ ସେ କହିପାରିବେନି, କିନ୍ତୁ ପୁରୀ ବାଟ ଦେଇ ଯିବାର ସେ ଜାଣିଛନ୍ତି।
କାହା ସହିତ ଯାଆନ୍ତି?
ଅମରେଶ ଜେନାଙ୍କ ସହିତ ଯାଆନ୍ତି ବୋଲି ମୋର କ୍ଲାଏଣ୍ଟ ଯିଏ କହିଲେ। ତେଣୁ ତା ସହିତ ସେ ତାଙ୍କର କିଛି ସମ୍ପର୍କ, ଯେଉଁଟାକି ପୂର୍ବରୁ ତାଙ୍କର କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ବୋଲି ମୋର କ୍ଲାଏଣ୍ଟ କହିବା କଥା, କାହାର? ଅମରେଶଙ୍କର। ତ ତା ସହିତ ବର୍ତ୍ତମାନ ଏବେ ମୋର କ୍ଲାଏଣ୍ଟ ଡେଲିଭରି ଥିଲେ। ଆଉ ଯେଉଁଟାକି ଡେଲିଭରି ଥିବା ସମୟରେ ତ ତାଙ୍କର ଭ୍ରୂଣ ହତ୍ୟା ହେଇଛି। ତ ତାଙ୍କୁ କିଛି ମେଡ଼ିସିନ ଦିଆଯାଇକିରି ମଧ୍ୟ ସେଇଟାକୁ କିଛି ଇଏ କରାଯାଇଛି, ଯେଉଁଟାକି କ୍ଲିଅର୍ କରାଯାଇଛି। ଆଉ ସେଇ ବାବଦରେ ଭୟଭୀତ ଥିଲେ। ଆଉ ବର୍ତ୍ତମାନ ମୋର କ୍ଲାଏଣ୍ଟ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲା ପରେ ତାଙ୍କୁ ମଧ୍ୟ ଆଉ ଦୁଇଟି ଥାନାରୁ ଫୋନ୍ ଆସିଥିଲା, ଯେଉଁଟାକି ଶହୀଦନଗର ଥାନାରୁ ଆଉ ଖାରବେଳନଗର ଥାନାରୁ। ଯାହା ମୋର କ୍ଲାଏଣ୍ଟ କହିବା କଥା ଯେ ତମ ବାପାଙ୍କୁ ନେଇକି ଥାନାକୁ ଆସ।
ମୋତେ ଟିକେ ସୁମନ୍ତ ବାବୁ କଥା କୁହନ୍ତୁ, 2022ର ଘଟଣା 2025 ପର୍ଯ୍ୟନ୍ତ କାହିଁକି ଆପଣଙ୍କର ଯେ ପୀଡ଼ିତା ଯେ ଚୁପ୍ ରହିଥିଲେ?
ଯେ ଆଜ୍ଞା ଦେଖନ୍ତୁ, ଯଦି ବିବାହର ପ୍ରତିଶ୍ରୁତି ଥିବ କିମ୍ବା ଆଗକୁ କୌଣସି ଫ୍ୟୁଚର୍ ପ୍ଲାନ୍ ଥିବ, ତାହେଲେ ଜଣେ ବ୍ୟକ୍ତି ତାକୁ ଆଶା ଭରସା ବିଶ୍ୱାସ କରି ତ କିଛି ସମୟ ୱେଟ୍ କରିପାରିବ।
ଅଲରେଡ଼ି ବିବାହିତ, ସେ ତ ଜାଣିଥିବେ ନା ଅମରେଶ ଜେନା ବିବାହିତ ବୋଲି?
ଯେ ଆଜ୍ଞା ଦେଖନ୍ତୁ, ଜଣେ ବିବାହିତ ପୁରୁଷ ହେଲା ପରେ ଯେ ଆଉ କୌଣସି ଭୁଲ କରିବେ ନାହିଁ ବୋଲି ସେମିତି କୌଣସି ଜାଗାରେ ଲେଖା ନାହିଁ। ଆଉ ଯଦି ବି କ'ଣ ହେଇଥିବ, ସେଇଟା ପୋଲିସର ଇନଭେଷ୍ଟିଗେସନ୍ ହେଲା ପରେ ପ୍ରକୃତ 2000 ମସିହାରେ କେଉଁଠି, କେଉଁ ଦିନ, କେଉଁ ସମୟରେ। ଆଉ ଏମିତିକି ମୋର କ୍ଲାଏଣ୍ଟ କହିବା ଅନୁସାରେ ତାକୁ ଗୋଟେ ଫୋନ୍ ଦିଆଯାଇଥିଲା, ଓପୋ ଫୋନ୍ ନା ଗୋଟେ ଫୋନ୍ ଦିଆଯାଇଥିଲା। ଆଉ ସେ ଯେତେବେଳେ ବାହାରକୁ ବାହାରୁଥିଲା, ତାର ନିଜ ଫୋନ୍ ଛାଡ଼ିକି ସେଇ ଯେଉଁ ଗିଫ୍ଟ ଫୋନ୍ ନେଇକି ଯିବା ଆସିବା କରୁଥିଲା।
ବିବାହ ପ୍ରତିଶ୍ରୁତି ନା ଆଉ କିଛି?
ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଶାରୀରିକ ସମ୍ପର୍କ ହେଇଛି, ତାହା ଡାକ୍ତରୀ ମାଇନାରୁ ଜଣାପଡ଼ିବ ସେଇଟା ସମ୍ପୂର୍ଣ୍ଣ ଠିକ୍ କି ଭୁଲ। ତେଣୁ ଏବେ ଯେହେତୁ ସମ୍ପୂର୍ଣ୍ଣ ରାଜ୍ୟରେ ଯେ କି ନାରୀର ସୁରକ୍ଷା ପାଇଁ ବିଜୁ ଜନତା ଦଳ ଚେଷ୍ଟା ଚଲାଇଛି, ତେଣୁ ଏହା ବର୍ତ୍ତମାନ ଗୋଟେ ନିଶ୍ଚିନ୍ତ ରୂପେ ଦୁଃଖଦ ଘଟଣା। କି
ନା ପୁଣି ଆଗକୁ ଫସେଇବାକୁ ଉଦ୍ୟମ କରୁନାହାନ୍ତି ତ?
ଯେ ଆଜ୍ଞା ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି ଠିକ୍ ଥିବେ, ତାଙ୍କୁ ଆଉ ଜଣେ ବ୍ୟକ୍ତି ଫସେଇବେ, ନିଶ୍ଚିନ୍ତ ଡିଫାମେସନ୍ ଅନେଇକି ଅଛି। ତେଣୁ ଆମେ ଓକିଲ, ସମସ୍ତଙ୍କର ଓକିଲ, ଓଡ଼ିଶାବାସୀଙ୍କ ଓକିଲ। ତେଣୁ ଆମେ କିଏ ଆମର ଶତ୍ରୁ, କିଏ ଆମର ମିତ୍ର, ସେମିତି ନାହିଁ।
କ'ଣ ଆଜ୍ଞା ପ୍ରମାଣ ରହିଛି ତାଙ୍କ ବିରୁଦ୍ଧରେ? କ'ଣ ପ୍ରମାଣ ରହିଛି?
ପ୍ରମାଣ ଏବେ ସୁଦ୍ଧା ଗୋଟେ ଚାଟିଂ ରହିଛି ମୋ ପାଖରେ। ସେ ଚାଟିଂରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ କି ଆମେ ଯେଉଁ ଆମର ନିଜର ଛୁଆଟିକୁ ଆମେ ନଷ୍ଟ କରିଛେ, ଆଉ ସେଇଟା ପ୍ରାଞ୍ଜଳ ଭାବେ ଚାଟିଂରେ ଲେଖା ହେଇଛି। ସେ ପ୍ରମାଣଟି ମୋ ପାଖରେ ଅଛି, ଆଉ ଏତଲା ଅଛି। ଆଉ ଯିଏ ପୀଡ଼ିତା, ସେ ତାଙ୍କ ବିଷୟରେ ଯାହା ଯାହା ଘଟଣା ଘଟିଛି, ସେ ତା ଉପରେ ସବିଶେଷ ତଥ୍ୟ ବିବରଣୀ, କେଉଁ ଦିନ, କେଉଁ ସମୟରେ, କେତେବେଳେ କ'ଣ ହେଲା, ସେ ନିଶ୍ଚିନ୍ତ କହିପାରିବେ। କିନ୍ତୁ ଏତଲା ଯେହେତୁ ଲକ୍ଷ୍ମୀସାଗରରେ ହେଇସାରିଛି, ତ ଏତଲା ଅନୁସାରେ ବର୍ତ୍ତମାନ ପୋଲିସ ମ୍ୟାଡ଼ାମ୍ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଝିଅଟି ଡାକ୍ତରୀ ମାଇନା ପାଇଁ 6 ନମ୍ବର ହସ୍ପିଟାଲକୁ ଯାଇଛି।
ତେବେ ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କ ବୟାନ ରେକର୍ଡ କରିବା ପରେ ପୋଲିସ ତାଙ୍କୁ ଡାକ୍ତରୀ ମାଇନା କରିବାକୁ ମେଡିକାଲକୁ ପଠାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।